ଏଟା କାହା ପଇସା? ଏଟା କି ହେଇଗଲା? ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Sandhyarani Behera Barsha. ତ ଆଶା କରିବି ଆପଣମାନେ ତ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ସଦାବେଳେ ସେମିତି ହିଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ସୁସ୍ଥ ଥାଆନ୍ତୁ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଆକ୍ଚୁଆଲି ଏବେ ଟାଇମ୍ ହେଲାଣି ଆସିକି 9ଟା। ମୁଁ ଟିକେ ଆଜି ତରତରରେ ଅଛି। ତରତରରେ କ'ଣ ପାଇଁ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଭିଡ଼ିଓରେ କେଉଁଠି କିଛି ବି ଭୁଲ ରହୁଥାଏ, ତ ପ୍ଲିଜ୍ କ୍ଷମା କରିଦେବେ, ଏଇଟା ମୋର ରିକ୍ୱେଷ୍ଟ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଝିଅ ତ ଏବେ ବର୍ତ୍ତମାନ ମୋର ନାହିଁ, ଘରେ ନାହିଁ, ଖାଇକି ବାହାରକୁ ପଳେଇଛି ଖେଳିବାକୁ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ଆଜି ତ ହେଉଛି ସଣ୍ଡେ। ତ ଆଜି ସଣ୍ଡେ ଯେ ମୁଁ ଝିଅକୁ ପଚାରିଲି, କହିଲି କ'ଣ ଆଣିଲେ ଖାଇବୁ? କହିଲା ଚିକେନ୍ ଆଗ କହିଲା। ତାପରେ କହୁଛି ନାଇଁ ମମି, ଚିକେନ୍ ଖାଇବିନି। ମୁଁ କହିଲି ଆଉ କ'ଣ ଖାଇବୁ? କହୁଛି ମାଛ ଖାଇବି। ମୁଁ କହିଲି ହଉ ତାହେଲେ ମାଛ ଆଣିବା। ଆଉ ଏବେ ମାଛ ପାଇଁ ମଧ୍ୟ ମୁଁ ପଠେଇ ସାରିଛି ପଇସା ଦେଇକି। ତ ମାଛ ଆଣିକି ଆସନ୍ତୁ, ତାପରେ ରୋଷେଇବାସ ଲାଗି ପଡ଼ିବା। ମୁଁ ବି ଟିକେ ତରତରରେ ଅଛି। ତରତରରେ କ'ଣ ପାଇଁ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ସକାଳୁ ସକାଳୁ ବିକା ଆସିଥିଲା ବରା, ପିଆଜି ସବୁ ଘୁଗୁନି ଏକା ଦୁଆରକୁ ବିକା ଆସୁଛି। ଝିଅ କହିଲା ମମି ମୋ ପାଇଁ କିଣି, ମୁଁ ଖାଇବି। ମୁଁ କହିଲି ହଉ ତାହେଲେ କିଣିଦେବି। ଆଉ କିଣିଲି, ସେ ଜମା ଖାଇଲାନି, ମାନେ ଏତିକି ଟିକେ ବି ହେଲେ ଖାଇଲାନି। ମାନେ ସେ ସବୁବେଳେ ଏମିତି ସବୁ ଜିନିଷ କହିବ ମୁଁ କିଣିବି, କିନ୍ତୁ ଖାଇବନି କୋଉଟା। ତ ମୁଁ ବି ଏବେ ଗାଧେଇକି ଆସିଛି ହେରି ଯେହେତୁ, ମୁଁ କହିଲି ଆଗ ଖାଇଦେବା, ତାପରେ ଯାଇକି ରୋଷେଇବାସ କରିବା। କ'ଣ କ'ଣ ଖାଉଛି ଦେଖିଦିଅନ୍ତୁ: ବରା, ଘୁଗୁନି, ପିଆଜି ଆଉ ଆଳୁଚପ। ବହୁତ ହି ଟେଷ୍ଟି। ଆମ ଏଇ ଯେଉଁ ଆସୁଛି ଏଠିକି ଘୁଗୁନିଟା, ତା ଘୁଗୁନିଟା ବହୁତ ହି ଟେଷ୍ଟି। ମୁଁ ଆଗ ଖାଇଦେବି, ତାପରେ ଯାଇକି କାମରେ ଲାଗି ପଡ଼ିବି। ଯଦି ସକାଳୁ କିଛି ଟିକେ ଖାଇବା ପିଇବା ଯଦି ଲେଟ୍ ହେଲା, ମୁଣ୍ଡ ବୁଲେଇ ଯାଉଛି। ଏମିତି ମୋର ଟିକେ ବିପି ଅଛି, ବିପି ଲୋ, ତ ଚାଲିଛି ଏମିତି। ଆଉ ତ ଆପଣମାନେ ସକାଳେ ବି ମଧ୍ୟ ତେଲ ଜିନିଷଟା ଖାଇବା କଥା ନୁହଁ। ଏମିତି ବି ଡକ୍ଟର ହିଁ ମୋତେ ମନା କରିଥିଲେ ସକାଳୁ ବେଶୀ ତେଲ ଜିନିଷ ଖାଇବିନି। ତାପରେ ମୋର ଗ୍ୟାସ୍ ଅଛି, ଯଦି ତେଲ ଜିନିଷ ଖାଇବି ସାଙ୍ଗେ ସାଙ୍ଗେ ଗ୍ୟାସ୍ ବାହାରି ପଡ଼ିବ। କିନ୍ତୁ କ'ଣ କରିବି, ଦେଖିଲେ କଣ୍ଟ୍ରୋଲ କରିକି ରହିପାରୁନି, ଖାଇଦେଉଛି। ତ ଏଇଠି ଫାଇନାଲି ମାଛ ଆସିଛି ହେରି। ତ ସେପଟେ ମଧ୍ୟ ମୋର ରୋଷେଇ ଭାତକୁ ଫୁଲକୋବି ଆଳୁ ଭଜା ବସିଛି। ସେପଟେ ମୁଁ ଭାବିଲି ମାଛଟାକୁ ଧୋଇଦେବା ପୁରା ପରିଷ୍କାର କରିକି, ତ ତାପରେ ତରକାରୀ କରିବା। ଏଇଟା କେଉଁ ମାଛ? ଭଲ ରାଉଣ୍ଡ ରାଉଣ୍ଡ ବାକି ପିସ୍ ହେଇଛି। ମୋତେ ଏମିତି ରାଉଣ୍ଡ ରାଉଣ୍ଡ ପିସ୍ ହେଲେ ହିଁ ଭଲ। ଆଉ ଯେଉଁ ପେଟ ବାହାର କରିଦେଉଛନ୍ତି, ସେମିତି ଖାଏ ଯେ ମୋତେ ଏମିତି ରାଉଣ୍ଡ ରାଉଣ୍ଡ ପିସ୍ ହେଲେ ଟିକେ ଭଲ। ଆଉ ତ ଏଇଟା କେଉଁ ମାଛ, ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ଲାଗୁଛି ଏଇଟା ରୋହି ହିଁ ମାଛ, ଆଉ କେଉଁ ମାଛ ନୁହଁ, ରୋହି ମାଛ। ଏଇଠି ମୁଁ ମାଛ ପୁରା ପରିଷ୍କାର କରିକି ଧୋଇକି ଆଣିଛି ହେରି। ଏବେ ସେଥିରେ ଆମେ ଯିବା ଲୁଣ ଆଉ ଡାହିକୁ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ଭଲ ଭାବରେ ପୁରା ଲୁଣ ଡାହିକି ପୁରା ଭଲ ଭାବରେ ଗୋଳେଇ ଦେଉଛି। ଦେଖିବ ତ ପୁରା କେତେ ଡାହିଟା କି ମାନେ ପୁରା ନଳଦିଆ ନଳଦିଆ ଦେଖାଯାଉଛି। ନହେଲେ ଚିଲାଳିଆ ଦେଖାଗଲେ ଭଲ ଲାଗିବନି, ଅସିକିଆ ଲାଗିବ। ତ ସେପଟେ ତେଲ ପୁରା ମାନେ କଡ଼କଡ଼ ପୁରା କଡ଼ମଡ଼ ହେଇକି ତାତିଗଲାଣି। ଏବେ ମାଛକୁ ସେଥିରେ ଆମେ ପକାଇଦେବା, ମାଛକୁ ଛାଣିଦେବା। ଆଉ ତାପରେ ଆଉ କ'ଣ କରିବା, ପକେଇକି ଛାଣିବା ହିଁ, ଆଉ କ'ଣ କରିବା। ଦେଖିବ ତ ତେଲ କେମିତି କେତେ ଜୋର ଛିଟକିକି ବାହାରେ ଆସିକି ପଡ଼ିଲା।
ମାନେ ହେଇ ଆସିଲାଣି, ମାନେ ଏ ଗୋଟେ ଥର ହେଇକି ଆଉ ଗୋଟେ ଥର ବସେଇଛି, ଏପଟେ ଅଛି। ଆଉ ଏଠି ଅଦା ରସୁଣ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଆଳୁ ଟମାଟୋ ସବୁ କାଟାକୁଟି କରି ରଖିଛି। ଟିକେ ତରକାରୀ କରିଦେବି। ବହୁତ ଡେରି ବି ହେଇଗଲାଣି, ଏବେ ଟାଇମ୍ 10ଟା ପରେ ହେଲାଣି ଆସିକି। ସୁନ୍ଦରୀ ମୋର ଗାଧେଇନି ଏପର୍ଯ୍ୟନ୍ତ। ଆଁ ଫାଇନାଲି ମାଛ ଭଜା କମ୍ପ୍ଲିଟ୍। ଏବେ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି, ତରକାରୀ କରିଦେବା।
ଆସେ ଖାଇବୁ। ମାନେ ମୁଁ ତୋ ବି ଖାଇବା ବାଢ଼ି, ତୁ ଏଠି ମୁଣ୍ଡ ଝାଡ଼ୁଛୁ ବସିକି। ଗାଧେଇକି ମାନେ ମୁଁ ତାକୁ ପରିଷ୍କାର କରି କ୍ଲିପ୍ ଫ୍ଲିପ୍ ସବୁ ଲଗେଇଥିଲି, ତୁ ଏମିତି କ'ଣ କଲୁଣି? କାଢ଼ିକି ଲଗେଇବ କ୍ଲିପ୍। ସେ ତା ବି ଭାତ, ଆଳୁ ସିଝା, ମାଛ ଭଜା ରଖିଛି ଖାଇବା ବୋଲି। ସେ ମାଛ ତରକାରୀ ଖାଇବନି। ଆସେ ଖାଇଲେ ଝିଅ, ମୋତେ ଭୋକ ହେଲାଣି, 11ଟା ପରେ ହେଲାଣି ଟାଇମ୍। ଆସେ ଖାଇବୁ। ଆସୁନୁ, ଆଉ କ'ଣ ଯାଉଛୁ ଯେ? ଆରେ ଲେଟ୍ ହେଲାଣି, କେତେ କାମ ଅଛି ଜାଣିଛୁ? ମୋ ଝିଅ ସୁନା ଝିଅ ନାଚି। ଆରେ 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 ଆରେ, ସୁନା ଝିଅ କେମିତି ପଡ଼ିକି ଖଣ୍ଡିଆ ହେଇଛି ଆଣ୍ଠୁ। ମୋ ଧନ, ହଁ, ସେ ଡେରି ହେଲା। ଏଟା କାହା ପଇସା? ଏଟା କି ହେଇଗଲା? କେତେ ଖୁସି ଆଉ। ପଇସାଟା କାହାର?
ବାବା ଦେଇଥିଲେ ଝିଅକୁ।
ବାବା ଗଲେ। ଝିଅ ବଦଳ। ଚାଲନ୍ତୁ ଏବେ ଦେଖିବା ବାବା ଆସିଥିଲେ କେତେ ଜିନିଷ ଆଣିଛନ୍ତି। ଗୁଡୁଲୁ କଣ ଆଣିଛନ୍ତି ଅଜା? ହୁଁ, ପଳେଇଲେଣି ତ ସେମାନେ। ଭୂମି ଆମର ପଳେଇଲାଣି। ଦେଖିବା କେତେ ଜିନିଷ ଆଣିଛନ୍ତି। ଟିକେ ଖାଲି ଏମିତି ଦେଖେଇ ଦଉଛି ଆଗ, ତାପରେ ସବୁ ଗୋଟେ ଗୋଟେ ଖୋଲି ଦେଖିପାରୁଛ କେତେ ଜିନିଷ। ମାନେ ଘର ମୋର ପୁରା ଫୁଲ। ଚାଲନ୍ତୁ ଗୋଟେ ଗୋଟେ ସବୁ ଦେଖିବା। ଫଳରୁ ଦେଖେଇ ଦଉଛି କଦଳୀ, ଆଉ ଏଥିରେ ଅଛି ସେଉ, ଇଏ ହେଉଛି ଅଙ୍ଗୁର, ବଢ଼ିଆ ଅଙ୍ଗୁର, ଏଇ ଅଙ୍ଗୁରଟା ଭଲ ଲାଗିବ। ତାପରେ ଦେଖିବା ନେକ୍ସଟ ଭିଟା ମ୍ୟାରିଗୋଲ୍ଡ ବିସ୍କେଟ। ଏଇଟା ହେଉଛି ମିକ୍ସଚର, ଇଏ ବେସନ, ଇଏ ତେଲ, ଏଇଟା ହେଉଛି ଆଳୁ, ଗୋଲ ଗୋଲ ଆଳୁ। ଆଉ ଏଇଟା ହେଉଛି ଫୁଲକୋବି, ଫୁଲକୋବି, ଫୁଲକୋବି ଭଲ ଛୋଟ ଛୋଟ ନେଇଛି। ଆଉ ଇଏ ହେଉଛି ବାଇଗଣ, ଟମାଟୋ। ଇଏ ଗୋଟେ କାନ୍ଧିଆ, ଆଉ ଗୋଟେ କାନ୍ଧି ଥିଲା ଯେ ମୋ ଝିଅ ତାକୁ ଫାଳ ଛଡ଼େଇ ଖାଇସାରିଲାଣି। ଏ ଟମାଟୋ, ବାଇଗଣ କେତେ ସୁନ୍ଦରିଆ ବାଇଗଣ ହେଇଛି ଲୋ ନା, ଗୋଟେ ପୋଡ଼ିଆ ଏଇନୁ। ଆଉ ଅମୁଲ, ଏଇଟା ମୋ ସୁନ୍ଦରୀର ଚୁଡ଼ା ପାଉଡ଼ର, ଏଇଟା ହେଉଛି ଚିନି, ଆଉ ଏଇଟା ହେଉଛି ପିଆଜ, ନାଲି ନାଲି ପିଆଜ। ଆଉ ଏଇଟା ହେଉଛି ସିମ, ଆଉ ଇଏ ହେଉଛି ବିନ୍ସ। ଏଇଟା ଆମ ବାଡ଼ିରେ ହେଇଥିଲା, ନହେଲେ ବାରିରୁ ହେଇଥିଲା ନା, ଆଉ କିଣି ଆଣିଛନ୍ତି ସିମର। ସବୁ ସିମ ବାରିରେ ହେଇଥିଲା, ଛୁଇଁ ଦଉଛି। ଆଉ ଏଇଟା ହେଉଛି ମ୍ୟାଗି, ସରି ଇପି କହିବିନି ଆଉ। ମ୍ୟାଗି ଥିଲେ ମୋର ସବୁ ଅଛି। ଆରଥର କହିଥିଲି ଯେ କେତେ ଗୁଡ଼େ କମେଣ୍ଟ ଆସିଲା। ଏଇଟା ହ୍ୟାଣ୍ଡ ୱାଶ୍। ଓହୋ, ଗୋଟେ ବଢ଼ିଆ ଜିନିଷଟେ ଲୋ, ଧୁଆ ହେଇନି ନା, ବରକୋଳି, ପାଚିଲା ବରକୋଳି। ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର। ଆଉ ଇଏ ହେଉଛି ବୋପା ମା ମୋର ଚଣା ଛୁଇଁବୁ। କିଏ ତୋଳିଲା ସବୁ ଦିଅ? କେତେ ଗୁଡ଼ା ଜଣ ସିଝେଇ ଖାଇବା, ସିଝେଇ ଦେବାନି ଯୋଡ଼େ। ସିଝା ଆମେ ଯାଉଛୁ ସିଝେଇ ଖାଇବୁ। ତ କେତେ ଜିନିଷ ତ ଆସିଛି ଦେଖିଲେ, ସବୁ ତ ଆପଣଙ୍କୁ ଦେଖେଇଦେଲି। ତ ତାକୁ ଯାଉଛି ସବୁ ସାଇଜ ସୁତର କରି ରଖିଦେବି। କ'ଣ ଆଉ ଏଇଠି ବାଲ୍ଟିଟା ବି ଆଇଛି। ଲାଇଟଟା ପଡୁନି ତ। ଚଣା ଛୁଇଁ ଆମେ ଖାଉଛୁ ସମସ୍ତେ ବସିକି। ଏବେ ଟାଇମଟା ହେଇଛି 7ଟା ଟାଇମ୍, 7ଟା 10 ହେଇଛି। ଝାପ୍ସା ଦେଖାଯାଉଛି ଆମେ ଜାଣିଛି। 7ଟା 10 ହେଇଛି, ଚଣା ଛୁଇଁ ସମସ୍ତେ ବସିକି ଖାଉଛୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, love you all, thank you, thanks for watching.